ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା, ଯଦି ଆପଣମାନେ ମଧୁବାବୁ ପେନସନ୍ ଯୋଜନାରେ ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା ବିଧବା ଭତ୍ତା ହେଉ କିମ୍ବା ଭିନ୍ନକ୍ଷମ ଭତ୍ତା ଯଦି ଆପ୍ଲାଏ କରିଛନ୍ତି, ତାର ଷ୍ଟାଟସଟି କ'ଣ ରହିଛି, ତାହା କେମିତି ଆମେ ଚେକ୍ କରିପାରିବା ଅନଲାଇନରେ, ତାହା ଆମେ ଜାଣିବା। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ପ୍ରଥମେ କ'ଣ କରିବେ, ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ଆପଣଙ୍କର ମୋବାଇଲରେ ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରିବେ। ତାପରେ ତାର ସର୍ଚ୍ଚ ବକ୍ସରେ ସେଠି ସର୍ଚ୍ଚ କରିବେ SSEPD। SSEPD ଲେଖି ସର୍ଚ୍ଚ କଲେ ଆମର କିଛି ଏମିତି ଇଣ୍ଟରଫେସଟି ଆସିଯିବ। ପ୍ରଥମେ ଆମର ୱେବସାଇଟ୍ ଆସିଛି, ଦେଖନ୍ତୁ, ssepd.odisha.gov.in। ତାକୁ ଆମେ ଓପେନ୍ କରିନେବା। ତାପରେ କିଛି ଏମିତି ଆମର ଇଣ୍ଟରଫେସଟି ଶୋ କରିବ। ତାପରେ ଦେଖନ୍ତୁ, ଟିକେ ତଳକୁ ସ୍କ୍ରଲ୍ କଲା ପରେ ଏଠି ଦେଖନ୍ତୁ ଅଛି ବେନିଫିସିଆରୀ ସର୍ଭିସେସ୍। ଏ ବେନିଫିସିଆରୀ ସର୍ଭିସେସରେ ଗୋଟେ ଅଛି, ଦେଖନ୍ତୁ, ଆମର ପେନସନ୍ ସ୍କିମ୍ସ ବୋଲି ଗୋଟେ ଅପସନ୍ ଅଛି। ସେ ପେନସନ୍ ସ୍କିମ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସଟି ଆସିଯିବ। ତାପରେ ଏଇଠି ଦେଖନ୍ତୁ ଅଛି ଆମର ଆପ୍ଲିକେସନ୍ ଫର୍ ବେନିଫିସିଆରୀ। ଆପଣ ଏଇଠୁ ମଧୁବାବୁ ପେନସନ୍ ଯୋଜନା ସିଲେକ୍ଟ କରିକି ଆପଣ ନୂଆ ଆପ୍ଲିକେସନ୍ ବି ସବମିଟ୍ କରିପାରିବେ। ଯଦି ଆପଣମାନେ ଭତ୍ତା ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠୁ ଆପଣମାନେ ଆପ୍ଲାଏ କରିପାରିବେ। ନୂଆ ଭତ୍ତା କେମିତି ଆପ୍ଲାଏ କରାଯାଏ, ତା ବିଷୟରେ ମୁଁ ଭିଡ଼ିଓ ବନେଇ ଦେଇଛି। ସେ ଭିଡ଼ିଓର ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେବି, ଆପଣ ସେଇଠୁ ପାଇପାରିବେ। ଚାଲନ୍ତୁ ଆଜି ଆମେ ଜାଣିବା ନା, ଆପଣ ଯଦି ପୂର୍ବରୁ ଆପ୍ଲିକେସନ୍ ଦେଇଛନ୍ତି, ମାନେ ପୂର୍ବରୁ ଯଦି ଆପଣମାନେ ଭତ୍ତା ପାଇଁ ଆପ୍ଲାଏ କରିଛନ୍ତି, ତାର ଷ୍ଟାଟସ୍ କ'ଣ ରହିଛି, ତାହା କେମିତି ଚେକ୍ କରିବା। ଦେଖନ୍ତୁ, ତାର ରାଇଟ୍ ସାଇଡ଼୍ରେ ଅଛି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍। ସେଇଠି ଦେଖନ୍ତୁ ଗୋଟେ ସିଲେକ୍ଟ ଡ୍ରପ୍ ଡାଉନ୍ ବକ୍ସ ଅଛି, ଆମେ ସେଠି ସିଲେକ୍ଟ କରିବା। ଦେଖନ୍ତୁ, ସେଠି ଲେଖା ଅଛି ନା ମଧୁବାବୁ ପେନସନ୍ ଯୋଜନା, ତାକୁ ଆମେ ସିଲେକ୍ଟ କରିଦେବା। ମଧୁବାବୁ ପେନସନ୍ ଯୋଜନା ସିଲେକ୍ଟ କଲା ପରେ ତା ରାଇଟ୍ ସାଇଡ଼୍ରେ ଅଛି ଦେଖନ୍ତୁ ଟ୍ରାକ୍, ସେ ଟ୍ରାକ୍ ଉପରେ ଆମେ କ୍ଲିକ୍ କରିନେବା। ତାପରେ ଦେଖନ୍ତୁ, ଏମିତି କିଛି ଆମର ଇଣ୍ଟରଫେସଟି ଶୋ କରିବ। ଏଠି ଲେଖା ହେଇଛି ଟ୍ରାକ୍ ମଧୁବାବୁ ପେନସନ୍ ଯୋଜନା ଆପ୍ଲିକେସନ୍। ତା ତଳେ ଦେଖନ୍ତୁ ଗୋଟେ ଅଛି ଟ୍ରାକ୍ ୟୁଜିଂ ଆପ୍ଲିକେସନ୍ ନମ୍ବର। ନାହିଁ ଯଦି ଆପଣମାନେ ଆଧାର ନମ୍ବର ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇକି ବି ଚେକ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଥାଏ, ତାହେଲେ ଏଇଠି ଆପଣ ଆପ୍ଲିକେସନ୍ ନମ୍ବରଟି ଏଣ୍ଟର କରନ୍ତୁ। ନାହିଁ ଯଦି ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ମନେ ନାହିଁ, ତାହେଲେ ଆପଣ ଏଇଠି ଆପଣଙ୍କର ଆଧାର ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ବି ସର୍ଚ୍ଚ କରିପାରିବେ। ଚାଲନ୍ତୁ ଆଜି ଆମେ ଆଧାର ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ସର୍ଚ୍ଚ କରିଦେବା। ମୁଁ ମୋ ଆଧାର ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିନେଇଛି। ତାପରେ ଆମେ ତଳେ ଯେଉଁ ସର୍ଚ୍ଚ ବଟନ୍ ଅଛି, ଆମେ ତା ଉପରେ କ୍ଲିକ୍ କରିନେବା। ତାପରେ ଏମିତି କିଛି ଇଣ୍ଟରଫେସଟି ଆସିଯିବ। ଏଇଠି ଦେଖନ୍ତୁ ଅଛି ନା, ଏଇଠି ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଶୋ କରିଦେଲା। ଏଇଠି ଆପଣଙ୍କର ଆପ୍ଲିକେଣ୍ଟ ନେମ୍, ତାଙ୍କର ଫାଦର ନେମ୍, ତାଙ୍କର ଆଧାର ନମ୍ବର, ଡିଷ୍ଟ୍ରିକ୍ଟ, ମୋବାଇଲ ନମ୍ବର ଆଉ ଆପ୍ଲିକେସନ୍ ଷ୍ଟାଟସଟି ଦେଖନ୍ତୁ ଏଇଠି ଶୋ କରିଦେଇଛି ନା, ଆମର ଫରୱାର୍ଡେଡ୍ ଟୁ ବିଏସ୍ଏସ୍ଓରେ ଷ୍ଟାଟସଟି ଶୋ କରୁଛି, ମାନେ ଆମର ବିଏସ୍ଏସ୍ଓ ପାଖକୁ ଫରୱାର୍ଡ ହେଇକି ଅଛି। ଯଦି ରିଜେକ୍ଟ ହେଇଯାଇଥିବ, ତାହେଲେ ଏଠି ରିଜେକ୍ଟେଡ୍ ରିଜନରେ ଏଠି ଲେଖିଦେବ କ'ଣ ପାଇଁ ରିଜେକ୍ଟ ହେଇଛି କ'ଣ। ମୁଁ ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇଦେଲି, ଆପଣମାନେ କେମିତି ଆପଣଙ୍କର ଭତ୍ତା ଷ୍ଟାଟସ୍ ଚେକ୍ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।